ଖୋଲିଲା ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଗେଟ୍ ଖୋଲିଛି, ପର୍ଯ୍ୟାୟକ୍ରମେ ଆଉ ଛଅଟି ଗେଟ୍ ଖୋଲିବ। ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,10,312 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 26,072 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲିଛି। ହୀରାକୁଦ ଜଳଭଣ୍ଡାରର ଦୁଇଟି ଗେଟ୍ ଖୋଲିଛି। ପ୍ରଥମେ ପର୍ଯ୍ୟାୟରେ ଦୁଇଟି ଗେଟ୍ ଖୋଲାଯାଇଛି, ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ଛଅଟି ଗେଟ୍ ଖୋଲିବ। ଜଳଭଣ୍ଡାରରେ ଜଳସ୍ତର ବଢ଼ୁଥିବାରୁ ଗେଟ୍ ଖୋଲାଯାଇଛି। ଏନେଇ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ କ୍ଷମତା ରହିଛି 630 ଫୁଟ। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,10,312 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 26,072 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେମିତି ସୂଚନା ଦିଆଯାଇଥିଲା ଛଅଟି ଗେଟ୍ ଖୋଲିବ, ବର୍ତ୍ତମାନ ସମୟରେ ଦୁଇଟି ଗେଟ୍ ଖୋଲାଯାଇଛି, ପରବର୍ତ୍ତୀ ସମୟରେ ଛଅଟି ଗେଟ୍ ଖୋଲିବ, କେମିତି ଦେଖୁଛନ୍ତି?
ଆମର ବର୍ତ୍ତମାନ ଉପର ମୁଣ୍ଡର ବର୍ଷା ଏବଂ ତଳ ମୁଣ୍ଡର ବନ୍ୟା ପରିସ୍ଥିତି ଏବଂ ବର୍ଷାକୁ ଦେଖି ବିଭାଗ ତରଫରୁ ଛଅଟି ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ ଥିଲା। ବର୍ତ୍ତମାନ ସୁଦ୍ଧା ଆମେ ଛଅଟିରୁ ଛଅଟି ଯାକ ଗେଟ୍ ଖୋଲି ସାରିଲୁଣୁ। ଏଇ ଛଅଟି ଗେଟ୍ ଦେଇ ପାଖାପାଖି 90,000 କ୍ୟୁସେକ୍ ଜଳ ଆମେ ନିଷ୍କାସନ କରୁଛୁ ଏବଂ ଆଉ ଆମର ପାଖାପାଖି 1 ଲକ୍ଷ କ୍ୟୁସେକ୍ ଜଳକୁ ଆମେ ଜଳଭଣ୍ଡାରରେ ଗଚ୍ଛିତ କରି ରଖୁଛୁ।
ଓକେ। ଶ୍ରୀ ସାହୁ, ବର୍ତ୍ତମାନ ସମୟରେ ପ୍ରତି ସେକେଣ୍ଡରେ କେତେ ଜଳ ପ୍ରବେଶ କରୁଛି, କେତେ ଜଳ ନିଷ୍କାସନ ହେଉଛି, ସେ ବାବଦରେ ଟିକେ କହିବେ କି?
ହଁ, ଆମର ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,80,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଆମେ ପାଖାପାଖି 90,000ରୁ ଅଧିକ କ୍ୟୁସେକ୍ ଜଳ ଆମେ ନିଷ୍କାସନ କରୁଛୁ।
ଅର୍ଥାତ୍ ଆଗକୁ ଆହୁରି ଗେଟ୍ ଖୋଲିବାର ଅନୁମାନ କରାଯାଇପାରେ?
ଆମେ ବର୍ତ୍ତମାନ ଅବପାତ ଓଡ଼ିଶା ଛାଡି ଛତିଶଗଡ଼ରେ ପ୍ରବେଶ କରିଛି। ଆଜି ଯେତିକି ତାଙ୍କର କ୍ୟାଚମେଣ୍ଟ ରେନଫଲ ହବ, ଆସନ୍ତାକାଲି 8ଟା ଭିତରେ CWC ରୁ ଆମର ସବୁ ରିପୋର୍ଟ ଆସିଲା ପରେ ଆମେ ସ୍ଥିର କରିବୁ ଯେ ଯଦି ଦରକାର ହେବ ଅଧିକ ଖୋଲାଯିବ, ନହେଲେ ସେଇଟା ମେଣ୍ଟେନ କରି ରହିବ।
ଓକେ, ଓହୋ, ଠିକ ଅଛି। ସ୍ଥିତିକୁ ଅନୁଧ୍ୟାନ କରାଯିବ, ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବ ଗେଟ୍ ଖୋଲାଯିବ କି ନାହିଁ। ଶ୍ରୀ ସାହୁ, ବର୍ତ୍ତମାନ କେତେ ଜଳସ୍ତର ରହିଛି ହୀରାକୁଦ ଜଳଭଣ୍ଡାରରେ? ଜଳସ୍ତର କେତେ ରହିଛି? ଶ୍ରୀ ସାହୁ?
ଆମର 626.85 ଫିଟ୍ ରହିଛି। ଆମର ରିଜର୍ଭର କ୍ଷମତା ହଉଛି 630 ଫୁଟ।
ଆଜ୍ଞା, ଠିକ ଅଛି।
ଆମ ପାଖରେ ପ୍ରାୟ 3 ଫୁଟର କୁସନ ରହିଛି ବନ୍ୟା ଜଳକୁ ଆକୋମୋଡେଟ କରିବା ପାଇଁ।
ଶ୍ରୀ ସାହୁ, ଏବେ ବି ଉପର ମୁଣ୍ଡରେ ବର୍ଷା ଲାଗି ରହିଛି କି?
ଉପର ମୁଣ୍ଡରେ ବର୍ଷା ଲାଗି ରହିଛି।
ଅର୍ଥାତ୍ ଆଗକୁ ଜଳସ୍ତର ବଢିପାରେ, ଇଏ ଅନୁମାନ କରାଯାଇପାରେ?
ଜଳସ୍ତର ତ ଆମେ ରଖିବା କଥା 628 ଫୁଟ, ଆମେ କମରେ ଅଛି।
ଠିକ ଅଛି। ଶ୍ରୀ ସାହୁ, ଯଦି ଆଗକୁ ଲଗାତାର ନିରନ୍ତର ଭାବେ ଉପର ମୁଣ୍ଡରେ ବର୍ଷା ଲାଗି ରୁହେ, ଜଳସ୍ତର କୋଉଠି ନା କୋଉଠି ବଢିବ, ତ ସେଭଳି ସ୍ଥିତିରେ କିଭଳି ପଦକ୍ଷେପ ନିଆଯିବ? ପୁଣି ଗେଟ୍ ଖୋଲାଯିବ କି?
ଆଇଏମଡିର ଯୋଉ ଫୋରକାଷ୍ଟ ଅଛି, କାଲି ବୋଧେ ସରିଯିବ ତାଙ୍କର ଏଇ ସ୍ପେଲର ବର୍ଷା। କିନ୍ତୁ ଇନଫ୍ଲୋ ଜାରି ରହିବ। ତାକୁ ଚାହିଁକିରି ଆମେ ଗେଟ୍ ଅପରେଟ କରୁଛୁ। ଯଦି ଦରକାର ହୁଏ ତାହେଲେ ଗେଟ୍ ସଂଖ୍ୟା ବୃଦ୍ଧି କରାଯାଇପାରେ।
ଓକେ।
ସରକାର ନିଷ୍ପତ୍ତି ନେବେ। ଆମେ ସବୁ ଦି ପଟ, ମାନେ ଉପର ମୁଣ୍ଡ ଏବଂ ତଳ ମୁଣ୍ଡ ସବୁ ପରିସ୍ଥିତି ଦେଖି ସରକାର ନିଷ୍ପତ୍ତି ନେବେ।
ଓକେ, ଉପରମୁଣ୍ଡ ତଳମୁଣ୍ଡର ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଠିକ୍ ଅଛି ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଇଏ ଯେଉଁ ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ତଳି ଅଞ୍ଚଳରେ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଶ୍ରୀ ସାହୁ, ଯେଉଁଭଳି ଭାବେ ଜଳ ନିଷ୍କାସନ ହେଉଛି, ତଳି ଅଞ୍ଚଳରେ କୋଉଠି ନା କୋଉଠି ବନ୍ୟା ସ୍ଥିତି ଉପୁଜିପାରେ ଆପଣଙ୍କୁ ଲାଗୁଛି?
ନାଇଁ, ତଳି ଅଞ୍ଚଳରେ ଏତେ ବଡ଼ ବନ୍ୟା ସ୍ଥିତି ହବ ନାହିଁ, କାରଣ ଆମେ ମାତ୍ର 1 ଲକ୍ଷରୁ କମ ଇଏ ବନ୍ୟା ଜଳ ଛାଡୁଛୁ।
ଓକେ ଶ୍ରୀ ସାହୁ, ଆଗକୁ ମଧ୍ୟ ଆହୁରି ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି, ଆଇଏମଡି ପକ୍ଷରୁ ଯାହା ସୂଚନା ରହିଛି, ତ କେମିତି ଦେଖୁଛନ୍ତି, ପୁଣି ଯଦି ନିରନ୍ତର ଭାବେ ବର୍ଷା ଲାଗି ରହେ, କୋଉଠି ନା କୋଉଠି ଆଗକୁ ସ୍ଥିତି ଦେଖି ତ ଅନୁଧ୍ୟାନ କରାଯିବ, ପୁଣି ଗେଟ୍ ଖୋଲାଯିବ?
ନା, ଏ ଗେଟ୍ ତ ବର୍ତ୍ତମାନ ଜାରି ରହିବ।
ଆଜ୍ଞା।
ଯୋଉ 17ରୁ 21 ଯୋଉ ଆଉ ଗୋଟେ ସ୍ପେଲ ଅଛି, ସେ ଉପକୂଳ ଅଞ୍ଚଳରେ ବେଶୀ ବର୍ଷା, ଯାହା କିଛି ବର୍ଷା ହବ ସେ ଅଞ୍ଚଳରେ ହବାର ଅଛି।
ଆଜ୍ଞା,
ତାର ପ୍ରକୃତ ରୂପ ରେଖ ବର୍ତ୍ତମାନ ସୁଦ୍ଧା ଆଇଏମଡି ଦେଇପାରି ନାହାନ୍ତି, ସମ୍ପୂର୍ଣ୍ଣ ଦେଇନାହାନ୍ତି, ଦେବେ। ତେଣୁ ତାକୁ ବିଚାର କରିକି ସେତେବେଳେ ନିଷ୍ପତ୍ତି ଗ୍ରହଣ କରାଯିବ।
ଓକେ, ବର୍ତ୍ତମାନ ଆପଣ କେମିତି ସ୍ଥିତି ଉପରେ ନଜର ରଖିଛନ୍ତି ଶ୍ରୀ ସାହୁ?
ଆମେ ସମସ୍ତେ ଆଲର୍ଟ ରହିଛୁ।
ଆଜ୍ଞା।
ଏଣ୍ଟାର ମାନେ ଜଳ ସମ୍ପଦ ବିଭାଗ, ଆମର ପ୍ରିନ୍ସିପାଲ ସେକ୍ରେଟାରୀ ମ୍ୟାମଙ୍କର ଏବଂ ଇଆଇସିଙ୍କର ନିର୍ଦ୍ଦେଶରେ ସମସ୍ତେ ଆକ୍ଟିଭଲି 24 ଘଣ୍ଟା ରାଉଣ୍ଡ ଦ କ୍ଲକ୍ ସମସ୍ତେ ସଜାଗ ରହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ। ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ ହୀରାକୁଦ ଡ୍ୟାମର, ଆମ ସହିତ ଯୋଡ଼ି ହୋଇଥିଲେ। ଅନେକ କଥା ସେ କହୁଥିଲେ। ବର୍ତ୍ତମାନ 6ଟି ଗେଟ୍ ଖୋଲିଛି, ପରବର୍ତ୍ତୀ ନିଷ୍ପତ୍ତିକୁ ଅପେକ୍ଷା ରହିଛି। ଯଦି କୌଣସି ନିଷ୍ପତ୍ତି ଆସେ, ସ୍ଥିତିକୁ ଅନୁଧ୍ୟାନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ରହିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ଯାହା ପ୍ରାଥମିକ ସ୍ତରରେ ସୂଚନା ରହୁଛି, 6ଟି ଗେଟ୍ ଖୋଲାଯାଇଛି ଏବଂ ପ୍ରତି ସେକେଣ୍ଡରେ ଯାହା ଜଳ ନିଷ୍କାସନ ହେଉଛି, 1,67,568 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ସେହିପରି ଜଳଭଣ୍ଡାରରୁ ପ୍ରତି ସେକେଣ୍ଡରେ 21,448 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆନନ୍ଦ ଚନ୍ଦ୍ର ସାହୁ, ମୁଖ୍ୟଯନ୍ତ୍ରୀ ହୀରାକୁଦ ଡ୍ୟାମର, ଆମ ସହିତ ଆଲୋଚନା କରୁଥିଲେ।